ନମସ୍କାର, ଆଜି ହେଉଛି ଫେବୃଆରୀ 14 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଶ୍ରୀ ଜଗନ୍ନାଥ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ ରାଜ୍ୟବାସୀଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟର ନବରଙ୍ଗପୁର, ଭଦ୍ରକ, ବାରିପଦା, ସମ୍ବଲପୁର ଏବଂ ବ୍ରହ୍ମପୁରଠାରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ପାଞ୍ଚଟି ଜିଲ୍ଲାରୁ ପ୍ରାୟ 500 ଶ୍ରଦ୍ଧାଳୁ ତୀର୍ଥଯାତ୍ରୀ 61 ଅଫିସରଙ୍କ ସହିତ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଯୋଜନାରେ ଚଳିତ ବର୍ଷ ରାଜ୍ୟର 5000 ହିତାଧିକାରୀ ଏବଂ ଆସନ୍ତା 4 ବର୍ଷ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବାର ଲକ୍ଷ୍ୟ ରହିଛି। ଆର୍ଥିକ ଦୁର୍ବଳ ଶ୍ରେଣୀର 60ରୁ 75 ବୟସ ସୀମା ମଧ୍ୟରେ ଥିବା ବରିଷ୍ଠ ନାଗରିକ ଏବଂ 75 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବିଧବା ମାଆମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ ସେବା ତୀର୍ଥ ପ୍ରଥମ ନିଷ୍ପତ୍ତି। ପ୍ରଥମ ଦିନରେ ଚାରୋଟି ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ନୂତନ କାର୍ଯ୍ୟାଳୟ ସେବା ତୀର୍ଥ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ରାଇସିନା ହିଲ୍ର ସାଉଥ ବ୍ଲକରୁ ସେବା ତୀର୍ଥକୁ ସ୍ଥାନାନ୍ତରିତ ହୋଇଛି। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିବ। ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ ସେବା ତୀର୍ଥରେ ପ୍ରଥମ ନିଷ୍ପତ୍ତି ନିଆଯାଇଛି। ଚାଷୀ, ମହିଳା, ଯୁବକଙ୍କ ଉପରେ କେନ୍ଦ୍ରିତ ଅନେକ ଯୋଜନାର ଫାଇଲ ଉପରେ ପିଏମ୍ ମୋଦି ସ୍ୱାକ୍ଷର କରିଛନ୍ତି। ପିଏମ୍ ରାହତ ଯୋଜନା ଲକ୍ଷପତି ଦିଦି ସଂଖ୍ୟାକୁ ଦ୍ୱିଗୁଣ କରି 6 କୋଟି କରିବା ପାଇଁ ଟାର୍ଗେଟ ଦିଆଯାଇଛି। ଏହି ନିଷ୍ପତ୍ତି ଅଧୀନରେ କୃଷି ଭିତ୍ତିଭୂମି ପାଣ୍ଠିକୁ ଦ୍ୱିଗୁଣିତ କରି 2 ଲକ୍ଷ କୋଟି ଟଙ୍କା କରାଯାଇଛି। ଅନ୍ୟପଟେ 10,000 କୋଟି ଟଙ୍କାର କର୍ପସ ସହିତ ଷ୍ଟାର୍ଟଅପ୍ ଇଣ୍ଡିଆ ଏଫଓଏଫ୍ 2.0କୁ ଅନୁମୋଦନ କରାଇଛନ୍ତି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ ଅଜବ ସ୍ଥିତି। 5 ଟଙ୍କା ନୁହେଁ, ଦେବାକୁ ପଡୁଛି 10 ଟଙ୍କା। ସହରାଞ୍ଚଳ ଗରିବଙ୍କ ପାଇଁ ସରକାର କରିଛନ୍ତି ଆହାର ବ୍ୟବସ୍ଥା। କୁହାଯାଉଥିଲା 5 ଟଙ୍କାରେ ମିଳିବ ପେଟ ପୂରା ଖାଇବା, ମାତ୍ର ଏବେ 5 ଟଙ୍କା ଜାଗାରେ ଦେବାକୁ ପଡୁଛି 10 ଟଙ୍କା। ଆହାର କେନ୍ଦ୍ରରେ ଏବେ 5 ଟଙ୍କା ବଦଳରେ ନେଉଛନ୍ତି 10 ଟଙ୍କା। କନକ ନ୍ୟୁଜ୍ ହାତରେ ଲାଗିଛି ସ୍ମାର୍ଟ ସିଟି ରାଉରକେଲାର ଏକ ଅଜବ ଦୃଶ୍ୟ। ରାଉରକେଲା ବସଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକେଟ କାଉଣ୍ଟର ଉପରେ ଥୁଆ ହୋଇଥିବା ଥାଳି ଉପରେ ଟିକେଟର ମୂଲ୍ୟ ରହିଛି 10 ଟଙ୍କା। ଏଠାରେ ରହିଛି ଦୁଇଟି ପ୍ରକାରର ଥାଳି, ଗୋଟିଏ 5 ଟଙ୍କା ଆଉ ଏବଂ ଗୋଟିଏ ରହିଛି 10 ଟଙ୍କା। ଆହାର କେନ୍ଦ୍ରକୁ ଆସୁଥିବା ଲୋକେ କିଏ 5 ଟଙ୍କା ଦେଇ ମିଲ୍ ଖାଉଛନ୍ତି ତ କିଏ 10 ଟଙ୍କା ଦେଇ ମିଲ୍ ଖାଉଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ପଟ୍ଟାରେ ରହିବ କ୍ୟୁଆର୍ କୋଡ୍। ଜମି ଜାଲିଆତି ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଜମି ଜାଲିଆତି ରୋକିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେପରି କେହି ଗୋଟିଏ ଜମିକୁ ଏକାଧିକ ଲୋକଙ୍କୁ ବିକ୍ରି କରିପାରିବେ ନାହିଁ। ଜମି ଉପରେ କୌଣସି ଆଇନଗତ ବିବାଦ ଥିଲେ ତାକୁ ଯେପରି ବିକ୍ରି କରାଯାଇପାରିବନି, ସେ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା ଅଣାଯାଇଛି। ଏଥିରେ ପ୍ରତି ଜମି ପଟ୍ଟାରେ ଏକ କ୍ୟୁଆର୍ କୋଡ୍ ରହିବ। ଏହି କ୍ୟୁଆର୍ କୋଡ୍ ସ୍କାନ୍ କଲେ ସମ୍ପୃକ୍ତ ଜମିର ସମସ୍ତ ବିବରଣୀ ତଥା ମାଲିକଙ୍କ ନାମ, କେତେ ଜଣଙ୍କୁ ପୂର୍ବରୁ ବିକ୍ରି ହୋଇଛି, ଏବେ ଜମି ଉପରେ କିଛି ଆଇନଗତ ମାମଲା ଅଛି କି ନାହିଁ, ତାହାର ମୋବାଇଲ ସ୍କ୍ରିନ୍ରେ ଆସିଯିବ। ଏହାଦ୍ୱାରା ଲୋକମାନେ ଜମି ଠକେଇରୁ ବର୍ତ୍ତି ପାରିବେ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଘରେ ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000 ଟଙ୍କା, ପଢ଼ା ଖର୍ଚ୍ଚ ଉଠାଇବେ ସରକାର। ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ରାଜ୍ୟ ସରକାର ରାଜ୍ୟ ସ୍ତରରେ ଅନେକ ଯୋଜନା ଚଳାଇଛନ୍ତି, ଯେପରିକି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା ଏବଂ ସେହିପରି ହିମାଚଳ ପ୍ରଦେଶରେ ସରକାର ବେଟି ହେ ଅନମୋଲ ଯୋଜନା ଚଲାଇଛନ୍ତି, ଯାହା ଅଧୀନରେ ସରକାର ଝିଅ ଜନ୍ମ ପରେ 21,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ରେଖା ତଳେ ଥିବା ବା ବିପିଏଲ୍ ପରିବାରର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ, ସେ ବିଷୟରେ ଅଧିକ ଦୃଷ୍ଟି ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର, ସେପଟେ ରାତିରେ ଥଣ୍ଡା, ଦିନରେ ତାଉ। ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏପଟେ କିନ୍ତୁ ଦିନ ତାଉ ଦେଖାଇଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଆଗକୁ ଆହୁରି ବି ବଢ଼ିବ। ଆସନ୍ତା 15-16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36 ଡିଗ୍ରୀ କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଏଭଳି ଆକଳନା କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟର ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ଜି ଉଦୟଗିରି, ସେମିଲିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତି ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହୁଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଦିନ ବାତିଲ ହେବ 26ଟି ଟ୍ରେନ୍।
ଭାରତୀୟ ରେଳବାଇ ଛତିଶଗଡ଼ ଦେଇ ଯାଉଥିବା ମୋଟ 26ଟି ଯାତ୍ରୀବାହୀ ଟ୍ରେନ୍ ବାତିଲ କରିଛି। ରେଳ ଭିତ୍ତିଭୂମି ସହିତ ଜଡ଼ିତ ପ୍ରମୁଖ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ଟ୍ରେନ୍ ବାତିଲ ହେବା ଦ୍ୱାରା ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ଏବଂ ପଞ୍ଜାବ ଅଭିମୁଖେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରେଳବାଇ ଅନୁଯାୟୀ ଫେବୃଆରୀ 14 ଏବଂ 15 ତାରିଖରେ କିଛି ଟ୍ରେନ୍ ଚଳାଚଳ କରିବ ନାହିଁ। ଏଥିସହ 4 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ବହୁ ସଂଖ୍ୟକ ଟ୍ରେନ୍ ଚଳାଚଳ କରିବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପାର ଦର। ଆନ୍ତର୍ଜାତୀୟ ବଜାରରେ ପୁଣି ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିବା ବେଳେ ରୂପା ଦରରେ 10% ବଡ଼ ଅବନତି ଦେଖିବାକୁ ମିଳିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ ଅଲଗା ଅଲଗା ରହିଛି। ଦିଲ୍ଲୀରେ 1,52,040 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 1,52,300 ଟଙ୍କା ରହିଛି। କୋଲକାତାରେ 1,52,100 ଟଙ୍କା ରହିଥିବା ବେଳେ ଚେନ୍ନାଇରେ 1,52,740 ଟଙ୍କା ରହିଛି। ବେଙ୍ଗାଲୁରୁରେ 1,52,420 ଟଙ୍କା ରହିଥିବା ବେଳେ ହାଇଦ୍ରାବାଦରେ 1,52,540 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1,55,780 ଟଙ୍କା ରହିଛି 10 ଗ୍ରାମ ପିଛା। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବ ଠିକାଦାର ସଂଘ। ଆସନ୍ତା 20 ତାରିଖରୁ ତିନି ପ୍ରମୁଖ ଠିକାଦାର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। 18 ସୁଦ୍ଧା 8 ଦଫା ଦାବି ପୂରଣ ନହେଲେ 20ରୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଠିକାଦାର ସଂଘ। ଫଳରେ ରାଜ୍ୟବ୍ୟାପୀ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯିବ। ଏକାଠି ହେବେ 70,000 ଠିକାଦାର ଏବଂ ତିନି ପ୍ରମୁଖ ଠିକାଦାର ସଂଘ। ଏନେଇ ପ୍ରେସମିଟ୍ରେ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ ଚେତାବନୀ ଦେଇଛି। ରାଜଧାନୀ ରାଜରାସ୍ତାରେ ବିଶାଳ ସମାବେଶ କରିବ ମହାସଂଘ। ଟେଣ୍ଡର ସୀମା ବୃଦ୍ଧି, ଜୋରିମାନା ଛାଡ଼ ଆଦି 8 ଦଫା ଦାବି କରି ଏହି ଚେତାବନୀ ଦେଇଛି ମହାସଂଘ। ପରବର୍ତ୍ତୀ ଖବର, ଏସିଡ୍ ମାଡ଼ରେ ଜୀବନ ହାରିଥିଲେ ପୀଡ଼ିତା, ଫାଶୀ ଦଣ୍ଡ ପାଇଲା ଦୋଷୀ। ବହୁ ଚର୍ଚ୍ଚିତ ବାଲେଶ୍ୱର ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାର ରାୟ ପ୍ରକାଶ ପାଇଛି। 3 ବର୍ଷ ପୂର୍ବରୁ ବାଲେଶ୍ୱରରେ ଜଣେ ଯୁବତୀଙ୍କ ସମେତ ମୋଟ 4 ଜଣଙ୍କ ଉପରେ ହୋଇଥିବା ଏସିଡ୍ ମାଡ଼ ଘଟଣାର ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ନିଜ ଆଦେଶରେ କୋର୍ଟ ଘଟଣାର ଦୋଷୀ ଚନ୍ଦନ ରାଣାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ଜଣାଯାଏ, 2023 ଫେବୃଆରୀରେ ବାଲେଶ୍ୱରରେ ଜଣେ ଯୁବତୀଙ୍କ ସମେତ ମୋଟ 4 ଜଣଙ୍କ ଉପରେ ଏସିଡ୍ ମାଡ଼ ହୋଇଥିଲା। ପୀଡ଼ିତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 3 ଜଣ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହି ଘଟଣାରେ ଚନ୍ଦନ ରାଣା ଅଭିଯୁକ୍ତ ଥିଲା। ପୁଲିସ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଫାଶୀ ଦଣ୍ଡାଦେଶ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଗଞ୍ଜେଇର ରାଜଧାନୀ ଓଡ଼ିଶା 1 ନମ୍ବର ହୋଇ କଲା ଅଲୋଡ଼ା ରେକର୍ଡ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସାରା ଦେଶରେ ସର୍ବାଧିକ ଗଞ୍ଜେଇ ଜବତ ହୋଇଛି ଓଡ଼ିଶାରୁ। ଅଲୋଡ଼ା ରେକର୍ଡ କରିଛି ଆମ ଓଡ଼ିଶା। ଗୋଟିଏ ପଟେ ଅବକାରୀ ବିଭାଗର ତତ୍ପରତା ଏବଂ ସଫଳତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଓଡ଼ିଶା କାହିଁକି ଗଞ୍ଜେଇ ମାଫିଆଙ୍କ ଅଭୟାରଣ୍ୟ ପାଲଟୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଓଡ଼ିଶାରେ ସବୁଜ ଜହରର ନକ୍ସା ଆଙ୍କୁଛନ୍ତି ମାଫିଆମାନେ। ବାହାର ରାଜ୍ୟର ମାଫିଆମାନେ ଓଡ଼ିଶାକୁ ସୁରକ୍ଷିତ କରିଡର ଭାବେ ବ୍ୟବହାର କରୁଛନ୍ତି। ଗଞ୍ଜେଇ ଜବତରେ ସାରା ଦେଶରେ 1 ନମ୍ବର ଓଡ଼ିଶା। ପରବର୍ତ୍ତୀ ଖବର, ସୋମବାର ଦିନ ପ୍ରକାଶ ପାଇବ ଜେଇଇ ମେନ୍ସ ଫଳ। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇର ମେନ୍ ସେକ୍ସନ 1 ଫଳ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଜେଇର ମେନ୍ ସେକ୍ସନ 1 ପାଇଁ 13,50,969 ଜଣ ଆବେଦନ କରିଥିଲେ। ଗତ ଜାନୁଆରୀ 28ରୁ 29 ତାରିଖ ଯାଏଁ ପରୀକ୍ଷା ହୋଇଥିଲା। ଏଥିରେ 13,00,368 ଜଣ ପରୀକ୍ଷା ଦେଇଛନ୍ତି। ଅର୍ଥାତ୍ ପରୀକ୍ଷାରେ 96.26% ଉପସ୍ଥାପନା ହୋଇଛି। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4314 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀ ରହିଥିଲେ। ଏନ୍ଟିଏ ପକ୍ଷରୁ 12 ତାରିଖ ସୁଦ୍ଧା ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଥିଲା। ହେଲେ କିଛି ଛାତ୍ରଛାତ୍ରୀ ଆନ୍ସର ଚ୍ୟାଲେଞ୍ଜ କରିଥିଲେ। ଫଳରେ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇଛି। ଏନ୍ଟିଏ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଆସନ୍ତା 16 ତାରିଖରେ ଜେଇର ମେନ୍ ସେକ୍ସନ 1ର ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବିଧାୟକମାନଙ୍କ ଦରମା ପୁଣି ଆସିବ ବିଲ୍। ବିଧାନସଭାରେ ପୁଣି ଆସିବ ବିଧାୟକମାନଙ୍କ ଦରମା ବୃଦ୍ଧି ବିଲ୍। ଆସନ୍ତା ବଜେଟ୍ ଅଧିବେଶନରେ ନୂଆ ବିଲ୍ ଆଣିବେ ସରକାର। 3 ଗୁଣା ବଢ଼ାଇ 3,45,000 ହେବା ପରେ ସୃଷ୍ଟି ହୋଇଥିଲା ବିବାଦ। ନିଷ୍ପତ୍ତି ପ୍ରତ୍ୟାହାର ପରେ ଏବେ ପୁଣି ହେବ ତର୍ଜମା। ବିଧାନସଭାରେ ଆସିବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ପ୍ରତ୍ୟାହାର ହେବ ପୂର୍ବ ଅଧିବେଶନରେ ବଢ଼ିଥିବା ଦରମା। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇନାହିଁ। ଏକାଥରେ ବିଧାୟକଙ୍କ ଦରମା 3 ଗୁଣା ବଢ଼ି 3,45,000 ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ପରବର୍ତ୍ତୀ ଖବର, କଟକରେ ଲେଜର ଲାଇଟ୍ ସମ୍ପୂର୍ଣ୍ଣ ନିଷେଧ। କଟକ ସହରରେ ବିବାହ ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାର କରିପାରିବେ ନାହିଁ କି 65 ଡେସିବଲରୁ ଅଧିକ ତୀବ୍ର ଶବ୍ଦ ହୋଇପାରିବ ନାହିଁ। ସେହିପରି ରାତି 10ଟା ପରେ ବିବାହ ଶୋଭାଯାତ୍ରା କରିପାରିବେ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କହିଛନ୍ତି। ଏହି ଆଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ହାଇକୋର୍ଟ ସବୁ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ସ୍ଥାନରେ ଏହି ଆଦେଶର ଉଲ୍ଲଂଘନ ହୋଇଥାଏ, ତାହେଲେ ସ୍ଥାନୀୟ ଆଇଆଇସି ମାନେ ସେଥିପାଇଁ ଦାୟୀ ରହିବେ ବୋଲି ହାଇକୋର୍ଟ ତାଙ୍କର ଆଦେଶରେ ସ୍ପଷ୍ଟ କରିଛନ୍ତି। ଗୁରୁବାର ଶୁଣାଣି ବେଳେ ବିବାହ ଶୋଭାଯାତ୍ରାରେ ଶବ୍ଦ ପ୍ରଦୂଷଣ ନିୟମକୁ ଉଲ୍ଲଂଘନ କରାଯାଉଥିବା ନେଇ ଆଡଭୋକେଟ୍ କମିଟି ସଦସ୍ୟମାନେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ସେପଟେ ଆବର୍ଜନା ମୁକ୍ତ ହେବ ପୁରୀ। ପୁରୀ କୋଣାର୍କ ହେବ ଡମ୍ପିୟାର୍ଡ ଫ୍ରି। ଗୋପରେ ନିର୍ମାଣ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ ସହ ମେଗା ଏମ୍ସିସି। ଓଦା ବର୍ଜ୍ୟବସ୍ତୁ ବାୟୋଗ୍ୟାସରେ ରୂପାନ୍ତର କରିବ 10 ଏକର ଜମିରେ ହେବାକୁ ଥିବା ଏହି ପ୍ଲାଣ୍ଟ। ଲିଗାସି ୱେଷ୍ଟ ବା ପୁରୁଣା ବର୍ଜ୍ୟ ଜମା ହେବା ପୂର୍ବରୁ ବର୍ଜ୍ୟ ପରିଚାଳନା ଉପରେ ସରକାରଙ୍କ ଫୋକସ୍। ବାୟୋଗ୍ୟାସ୍ ପ୍ଲାଣ୍ଟ ପାଇଁ ଅଏଲ୍ ଇଣ୍ଡିଆ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଏହି ପ୍ଲାଣ୍ଟ ଦିନ ପିଛା 100 ଟନ୍ ଆବର୍ଜନା ପରିଚାଳନା କରିବ। ଏହା ଫଳରେ ବଳିଆ ପଣ୍ଡା ସହ ପୁରୀରେ ଅନେକ ଲୋକ ଆଶ୍ୱସ୍ତ ହେବେ। ଖାଲି ପୁରୀ ନୁହେଁ, କୋଣାର୍କ ବାସିନ୍ଦା ବି ଉପକୃତ ହେବେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଟ୍ରେଡ୍ ଡିଲ୍ ବିରୋଧରେ ପୁଣି ବଡ଼ ଆନ୍ଦୋଳନର ପ୍ରସ୍ତୁତି, ଚାଷୀ ନେତାଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଏବେ ଏବେ ଆମେରିକା ସହ ଭାରତ କରିଥିବା ବାଣିଜ୍ୟ ଚୁକ୍ତିକୁ ନେଇ ଲୋକସଭାରେ ରାହୁଲ ଗାନ୍ଧୀ ବିଜେପି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ ଲଗାତାର ଭାବେ ଅଭିଯୋଗ କରୁଛନ୍ତି କି ଏହି ବାଣିଜ୍ୟ ଚୁକ୍ତି ଭାରତର ଚାଷୀଙ୍କୁ ବର୍ବାଦ କରିଦେବ। ଏହା ସହ ଖାଦ୍ୟ ସୁରକ୍ଷା ଆଇନକୁ ଦୁର୍ବଳ କରିଦେବ। ଲୋକସଭାରେ ରାହୁଲ ଗାନ୍ଧୀ ଏହି ଚୁକ୍ତିକୁ ଚାଷୀ ବିରୋଧୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଏହି କ୍ରମରେ ସେ ଆଜି କିଷାନ ସଂଘର ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଶୁକ୍ରବାର ଦିନ ରାହୁଲ ଗାନ୍ଧୀ ଲୋକସଭାର ସଂସଦ ଭବନ ପରିସରରେ ସାରା ଦେଶର କିଷାନ ସଂଘ ନେତାଙ୍କୁ ଭେଟିଥିବା ଜଣାପଡ଼ୁଛି, ଯେଉଁଥିରେ ଭାରତ ଆମେରିକା ଆଭ୍ୟନ୍ତରୀଣ ବ୍ୟବସାୟ ଚୁକ୍ତିକୁ ବିରୋଧ କରିବା, ସାରା ଦେଶରେ ଆନ୍ଦୋଳନର ଆବଶ୍ୟକତା ସହ କୃଷକ ଏବଂ ଶ୍ରମିକଙ୍କ ଜୀବନ ଜୀବିକା ରକ୍ଷା କରିବା ଉପରେ ଚର୍ଚ୍ଚା କରିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଛି ବ୍ୟକ୍ତିଗତ ଆୟକର, ମଧ୍ୟବିତ୍ତଙ୍କ ପାଇଁ ଏପରି ପ୍ରତିକ୍ରିୟା ଦେଲେ ଅର୍ଥମନ୍ତ୍ରୀ। ଦେଶରେ ବୃଦ୍ଧି ପାଉଥିବା ବ୍ୟକ୍ତିଗତ ଆୟକର ସଂଗ୍ରହର ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ। ଆୟକର ସଂଗ୍ରହ ଅର୍ଥ ନୁହେଁ ଯେ ମଧ୍ୟବିତ୍ତ ଶ୍ରେଣୀ ଚାପରେ ଅଛନ୍ତି। ଗୁରୁବାର ରାଜ୍ୟସଭାରେ ବଜେଟ୍ ଉପରେ ହୋଇଥିବା ଆଲୋଚନାର ଉତ୍ତର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀ ଶୋଷିତ ହେବାର କୌଣସି ପ୍ରମାଣ ନାହିଁ, ବରଂ ଏହି ଶ୍ରେଣୀର ପରିସରରେ ବଢ଼ୁଥିବାର ସ୍ପଷ୍ଟ ପ୍ରମାଣ ରହିଛି। ଚଳିତ ବଜେଟର ପଦକ୍ଷେପ ଗୁଡ଼ିକ ଏକ ସ୍ଥିର ଏବଂ ଆତ୍ମନିର୍ଭର ଭାରତ ଗଠନର ସଂକଳ୍ପକୁ ଦର୍ଶାଇଛି। ବଜେଟ୍ ଯୋଜନା ଗୁଡ଼ିକରେ ସହଯୋଗ କରିବାକୁ ସେ ସମସ୍ତ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଭେଦଭାବ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ରାପଡ଼ା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ସହାୟିକା ଭାବେ ନିଯୁକ୍ତି ଦେବାରୁ ଗ୍ରାମବାସୀ ବିରୋଧ କରିଛନ୍ତି। କେବଳ ଏତିକି ନୁହେଁ, ଗ୍ରାମବାସୀମାନେ ନିଜ ପିଲାଙ୍କୁ ସେଠାରେ ଖାଦ୍ୟ ଖାଇବାକୁ ମଧ୍ୟ ଦେଇନଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ରାଜ୍ୟସଭାରେ ବି ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ଖଡ଼ଗେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ସମ୍ବିଧାନର ଧାରା 14, 15 ଏବଂ 17ର ଉଲ୍ଲଂଘନ କରୁଛି। କେବଳ ସାମାଜିକ ଜୀବନରେ ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଏହି ଭେଦଭାବ ବୃଦ୍ଧି ପାଉଛି। ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରରେ ସହାୟତା ଲୋଡ଼ିଛନ୍ତି ବିରୋଧୀ ଦଳ ନେତା।